ଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସିରିଜ୍ରେ ମୋଟ 3ଟି ଦିନିକିଆ ରହିଥିବା ବେଳେ ଆଜି ପ୍ରଥମ ମ୍ୟାଚ୍ ଅପରାହ୍ନ 2:30ରେ ଖେଳାଯିବ। ସିରିଜ୍ର ସମସ୍ତ ମ୍ୟାଚ୍ ରଣସିଂହେ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। ଦଳରେ ସ୍ଥାନ ପାଇଛନ୍ତି ବିରାଟ, ରାହୁଲ, ଶ୍ରେୟସ, କୁଲଦୀପଙ୍କ ଭଳି ଅନୁଭବୀ ଖେଳାଳି। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ କ୍ଲିନ୍ ସ୍ୱିପ୍ କଲା ପରେ ଏବେ ଦିନିକିଆ ଉପରେ ସମସ୍ତଙ୍କର ନଜର। ଆଜି ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇ ଅଭିଯାନ ଆରମ୍ଭ କରିଥିବାରୁ ଲକ୍ଷ୍ୟ ରଖିଛି ଭାରତ। ଏ ପିଚ୍ ସ୍ପିନରକୁ ଅଧିକ ସୁହାଉଥିବାରୁ ଭାରତ ଫାଇଦାରେ ରହିବା ଆଶା କରାଯାଉଛି। କାରଣ କୁଲଦୀପ ଯାଦବ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରିୟାନ ପରାଗକୁ ନେଇ ଭାରତର ସ୍ପିନର ବାହିନୀ ସୁଦୃଢ଼ ରହିଛି। ତେବେ ବୁମରା, ପାଣ୍ଡ୍ୟାଙ୍କ ଭଳି ଦ୍ରୁତ ବୋଲରଙ୍କ ଅନୁପସ୍ଥିତି ଅନୁଭବ କରିପାରେ ଭାରତ। ଟି-20 ସମସ୍ତ ମ୍ୟାଚ୍କୁ ଜିତି ଭାରତର ମନୋବଳ ଦୃଢ଼ ରହିଛି। ଶ୍ରୀଲଙ୍କା ମଧ୍ୟ ଭାରତକୁ ଜବାବ ଦେବାକୁ ପ୍ରସ୍ତୁତି କରିଛି। ତ୍ରୁଟି ସୁଧାରି କିଭଳି ଭାରତକୁ ମୁକାବିଲା କରିହେବ ସେ ନେଇ ରଣନୀତି ପ୍ରସ୍ତୁତ କରିଛି ଘରୋଇ ଦଳ।